ଗଞ୍ଜେଇ ବେପାରୀ ମାଲାମାଲ। ଏହି ଗଞ୍ଜେଇ ବେପାରୀଙ୍କ ଘରୁ ପୁଳା ପୁଳା ସୁନା ଏବଂ ବିଡ଼ା ବିଡ଼ା ଟଙ୍କା ମିଳିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଗଞ୍ଜେଇ ବେପାରୀ ଜଣକ ରହିଛନ୍ତି ତାଙ୍କ ଘରୁ ପାଖାପାଖି 75 ଲକ୍ଷ ଟଙ୍କା ମିଳିଥିବା ବେଳେ 8 କେଜିର ସୁନା ଅଳଙ୍କାର ମିଳିଛି, ଯାହାର ମୂଲ୍ୟ ଯଦି ଆମେ ଦେଖିବା 3.5 କୋଟି ଟଙ୍କା। ତେବେ ଏତେ ପରିମାଣର ସୁନା ଅଳଙ୍କାର ଏଇ ଗଞ୍ଜେଇ ବେପାରୀ ଜଣକ କେଉଁଠୁ ଆସି ଆଣିଲେ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖଲିକୋଟ ଥାନା ଅନ୍ତର୍ଗତ ଖୋଜପଲ୍ଲୀ ଗ୍ରାମରେ ରଜନୀକାନ୍ତ ପଟ୍ଟନାୟକ 34 କେଜି 94 ଗ୍ରାମ ଗଞ୍ଜେଇ ସହିତ ତାଙ୍କ ଘରୁ ଅଫିମ 10 କେଜି 10 ଗ୍ରାମ ଏବଂ 75,09,000 ଟଙ୍କା ସହ 8 କେଜି 596 ଗ୍ରାମର ସୁନା ଜବତ କରାଯାଇଛି। ଯେଉଁ 8 କେଜି 596 ଗ୍ରାମର ସୁନାର ମୂଲ୍ୟ ପାଖାପାଖି 3.5 କୋଟି ଟଙ୍କା ହେବ। ତେବେ ରଜନୀକାନ୍ତ ଆଗରୁ ଅବକାରୀ ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗ ପରେ ପୋଲିସ ତାଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ରଜନୀକାନ୍ତଙ୍କ ଘରୁ 8 କେଜି ସୁନାରୁ ଉର୍ଦ୍ଧ୍ୱ ସୁନା ଏବଂ 75,09,000 ଟଙ୍କା ଜବତ ହୋଇଛି, ଯାହା ଖଲିକୋଟ ଥାନାରେ ଏହା ପ୍ରଥମ ବଡ଼ ଧରଣର ରେଡ୍ ବୋଲି କୁହାଯାଉଛି। ତେବେ ଆଜି ଗଞ୍ଜାମ ଏସ୍ପି ଖଲିକୋଟ ଥାନାରେ ଯୋଗଦେଇ ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିଛନ୍ତି। ତେବେ ଏହି ଘଟଣାରେ ପୋଲିସ ଖଲିକୋଟ ଥାନା ଅନ୍ତର୍ଗତ ଖୋଜପଲ୍ଲୀ ଗ୍ରାମର ରଜନୀକାନ୍ତ ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ କରୁଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ଏହି ବ୍ୟକ୍ତି ଜଣକ ରହିଛନ୍ତି ରଜନୀକାନ୍ତ ପଟ୍ଟନାୟକ, ସେ ଆଗରୁ କିଛି ଅବକାରୀ ସାମଗ୍ରୀ ବ୍ୟବସାୟ କରୁଥିବା ନେଇ ପୋଲିସ ପାଖରେ ସୂଚନା ରହିଥିଲା। ଯେତେବେଳେ ପୋଲିସ ଏହି ଘଟଣାକୁ ନେଇ ତାଙ୍କ ଘରେ ଯେତେବେଳେ ରେଡ୍ କରିଥିଲା, ସେତେବେଳେ ସମସ୍ତେ ତାଜୁବ ହୋଇଯାଇଥିଲେ, କାହିଁକି ନା ଏହି ବ୍ୟକ୍ତିଙ୍କ ଘରୁ 34 କେଜି 94 ଗ୍ରାମ ଗଞ୍ଜେଇ ସହିତ ଅଫିମ 10 କେଜି 10 ଗ୍ରାମ, ତା ସହ 75,09,000 ଟଙ୍କା ଜବତ କରାଯାଇଛି। ଏବଂ ବଡ଼ କଥା ହେଉଛି, ଏହି ବ୍ୟକ୍ତିଙ୍କ ଘରୁ ଯିଏ ରହିଛନ୍ତି ରଜନୀକାନ୍ତ ପଟ୍ଟନାୟକ, 8 କେଜି 596 ଗ୍ରାମର ସୁନା ଅଳଙ୍କାର ତାଙ୍କ ଘରୁ ଜବତ କରାଯାଇଛି। ଯେଉଁ 8 କେଜି ସୁନାର ଦାମ ହେବ ଆଜିକା ଡେଟ୍ରେ 3.5 କୋଟି ଟଙ୍କା। ତେବେ ପ୍ରଶ୍ନ ହେଉଛି, ଏହି ବ୍ୟକ୍ତି ଜଣକ ଏତେ ଅଳଙ୍କାର ଆଣିଲେ କେଉଁଠୁ ଏବଂ ସେ ଯଦି ଅବକାରୀ ସାମଗ୍ରୀ ବ୍ୟବସାୟ କରୁଥିଲେ ତେବେ ପୋଲିସ ଆଜି ଯାଇ ଚୁପ୍ ଥିଲା କାହିଁକି? ଆଉ ଯେତେବେଳେ ରେଡ୍ କରାଯାଉଛି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି, କାହିଁକି ନା କୋଟି କୋଟି ଟଙ୍କାର ସାମଗ୍ରୀ ତାଙ୍କ ଘରୁ ଜବତ କରାଯାଉଛି। ସେ ମାଦକ ଦ୍ରବ୍ୟ କଥା କୁହନ୍ତୁ ବା ସୁନା ଅଳଙ୍କାର କଥା କୁହନ୍ତୁ, ଯେତେବେଳେ 75 ଲକ୍ଷ ଟଙ୍କା ନଗଦ ଟଙ୍କା ମିଳୁଛି, ସେତେବେଳେ ଅନେକ ସୁନା ଅଳଙ୍କାର ମିଳୁଛି, ଯାହାର ପରିମାଣ ରହୁଛି 8 କେଜି ସୁନା ଅଳଙ୍କାର, ଯାହାର ମୂଲ୍ୟ ହେଉଛି ଆଜିକା ସମୟରେ ପାଖାପାଖି 3.5 କୋଟି ଟଙ୍କା। ତେବେ ଏହି ବ୍ୟକ୍ତି ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଏ ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ। ତା ପ୍ରତିନିଧି ଅମର ସାହୁ ଯୋଡ଼େଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଅମର, ଯେଉଁ ରଜନୀକାନ୍ତ ପଟ୍ଟନାୟକଙ୍କ କଥା ଆଲୋଚନା କରାଯାଉଛି, ସେ ପୂର୍ବରୁ ଅବକାରୀ ସାମଗ୍ରୀ ବ୍ୟବସାୟ କରୁଥିଲେ, କିନ୍ତୁ ବଡ଼ ପ୍ରଶ୍ନ ହେଲା ତାଙ୍କ ଘରୁ ଏତେ ପରିମାଣର ସୁନା ଅଳଙ୍କାର ଆସିଲା କେଉଁଠୁ? 8 କେଜି ସୁନାର ମୂଲ୍ୟ ଯଦି ଆପଣ ଦେଖିବେ ପାଖାପାଖି 3.5 କୋଟି ଟଙ୍କା। ଏଥିସହ 75 ଲକ୍ଷ ନଗଦ ଟଙ୍କା ମଧ୍ୟ ତାଙ୍କ ଘରୁ ଜବତ କରାଯାଇଛି।
ନିହାତି ଭାବେ ଲିପି, ଦେଖନ୍ତୁ, ଏ ଯୋଉ ରଜନୀକାନ୍ତ ପଟ୍ଟନାୟକ ରହିଛନ୍ତି ଖଲିକୋଟ ଥାନା ଅନ୍ତର୍ଗତ ଯୋଉ ଖୋଜାପଲ୍ଲୀ ଗ୍ରାମର, ସିଏ ବହୁ ଦିନ ଆଗରୁ ଯୋଉ ନିଶା କାରବାର ରହିଛି, ନିଶା କାରବାରରେ ଲିପ୍ତ ଥିଲେ। କିନ୍ତୁ ଯୋଉ ପୋଲିସ ପାଖରେ କିଛି ଖବର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପୋଲିସ ତାକୁ ଧରି ପାରିନଥିଲା। କିନ୍ତୁ ତାଙ୍କ ପୋଲିସ ପାଖରେ ଖବର ଥିଲା, ଯାହା ଫଳରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଏ ଯୋଉ ରଜନୀକାନ୍ତ ପଟ୍ଟନାୟକ ରହିଛି ତାଙ୍କୁ ଗିରଫ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଆଉ ଯାହା ଫଳରେ କିଛି ଦିନ ଗତକାଲି ତାଙ୍କୁ ସେ ଯୋଉ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ତାଙ୍କ ଘରେ ଚଢାଉ କରିଥିଲେ। ଆଉ ଚଢାଉ ଫଳରେ ଯୋଉ ଅବକାରୀ ସାମଗ୍ରୀ ରହିଛି, ଗୋଟେ ଜିନିଷ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ଦେଖିବାକୁ ମିଳିଲା। ଯୋଉ ଅବକାରୀ ସାମଗ୍ରୀ ରହିଛି, ଅବକାରୀ ସାମଗ୍ରୀଠୁ ଅଧିକ ପରିମାଣର ଟଙ୍କା ଆଉ ସୁନା ଦେଖିବାକୁ ମିଳିଥିଲା, ଯାହା ଖଲିକୋଟ ପୁଲିସ ସହିତ ଖଲିକୋଟ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେ ଏ ବ୍ୟକ୍ତି ଯଦି ଏତେ ପରିମାଣ ସୁନା ଆଉ ଟଙ୍କା ତାଙ୍କ ପାଖରେ ଅଛି, ଯାହା ଦେଖିବାକୁ ମିଳୁଛି, ଯଦି ଏତେ ଟଙ୍କା ଆଉ ସୁନା ଅଛି ତ ତେବେ ସେ ବହୁତ ଦିନ ଆଗରୁ ସେ ଏଇ କାର୍ଯ୍ୟରେ ଲିପ୍ତ ଥିଲେ। କାରଣ ଯଦି ବହୁତ ଦିନ ଆଗରୁ ଯଦି ଲିପ୍ତ ନଥାନ୍ତେ ତାହେଲେ ଏତେ ସୁନା ରୂପାର ଏତେ ସୁନା ଆଉ ଟଙ୍କା ସିଏ ରଖିପାରିନଥାନ୍ତେ।
ଯାହାଫଳରେ ବର୍ତ୍ତମାନ ଏବେ ପୋଲିସ ବିଭିନ୍ନ ଦିଗକୁ ଅନୁମାନ କରି ତଦନ୍ତ କରୁଛି। ତା ସହିତ ଯୋଉମାନେ ଲିଙ୍କ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଯୋଉ ଏସପି ଅଛନ୍ତି, ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତା ସହ ଯୋଉ ଆର୍ଥିକ ଦେଣନେଣ କାରବାର ରହିଛି, ଯୋଉ ବ୍ୟାଙ୍କର କିଛି ଆର୍ଥିକ ଦେଣନେଣ ହେଇଛି ନା ନାହିଁ, ତା ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଲିପି।
ତେବେ ଆମର ବଡ଼ କଥା ହେଉଛି ଯେ ଏଇ ବ୍ୟକ୍ତି ଜଣକ ପୂର୍ବରୁ ମଧ୍ୟ ମାଦକ ଦ୍ରବ୍ୟ ବ୍ୟବସାୟ କରୁଥିବା ପୋଲିସ ପାଖରେ ଖବର ରହିଥିଲା ଏବଂ ଏଇ ବ୍ୟକ୍ତି ଜଣକ ସହିତ ଆଉ କାହାର ସମ୍ପୃକ୍ତି ଅଛି ସେ ଦିଗରେ ତଦନ୍ତ ହେବ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସୁନା ଅଳଙ୍କାର ତାଙ୍କ ଘରୁ ଜବତ କରାଯାଇଛି ତାର କିଛି କାଗଜପତ୍ର ବା ସ୍ଲିପ୍ ମିଳୁଛି କି, ବା ପୋଲିସ ଏ ବାବଦରେ କିଛି ତଥ୍ୟ ରଖୁଛି କି ବ୍ୟକ୍ତି ଜଣକ ଏତେ ଟଙ୍କାର, ଅର୍ଥାତ୍ ଯଦି ଦେଖିବା ଆମେ କୋଟି କୋଟି ଟଙ୍କାର ସୁନା ଗହଣା କେଉଁଠୁ ଆଣିଲେ?
ନିହାତି ଭାବେ ଲିପି, ଗୋଟେ ଜିନିଷ କହିବା, ଯୋଉ ରଜନୀକାନ୍ତ ପଟ୍ଟନାୟକ ଅଛନ୍ତି, ସେ ଯୋଉ ନିଶା କାରବାରରେ ଲିପ୍ତ ଥିଲେ, ଯାହା ଯୋଉ ଗଞ୍ଜାମ ଏସପି ରହିଛନ୍ତି ଯାହା ସୂଚନା ଦଉଥିଲେ, ଯୋଉ ନିଶା କାରବାରରେ ଇଏ ଲିପ୍ତ ଥିଲେ, ଯୋଉ ଟଙ୍କା ରୋଜଗାର କରିଥିଲେ, ସେ ଟଙ୍କାରେ ଇଏ କଣ କରୁଥିଲେ ନା, ଯୋଉ ଗାଁ ଲୋକଙ୍କ ରହିଛି ଯୋଉ ଟଙ୍କା ସୁନାକୁ ବନ୍ଧକ ରଖୁଥିଲେ, ଟଙ୍କା ଦଉଥିଲେ, ଯାହାଫଳରେ ଇଏ ଅଧିକରୁ ଅଧିକ ସୁନା ତାଙ୍କ ପାଖରେ ରଖିଥିଲେ। ଆଉ ଯୋଉ ଟଙ୍କା ରହିଛି, ଟଙ୍କା ସିଏ ଯୋଉ ନିଶା କାରବାରରୁ ରୋଜଗାର କରିଥିଲେ, ସେଇ ଟଙ୍କା ତାଙ୍କ ପାଖରେ ରହିଥିଲା। ବର୍ତ୍ତମାନ ଏବେ ପୁଲିସ ଏସବୁ ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରୁଛି। ସୁନା କେଉଁଠି, କାହାର ସୁନା, କିଏ ବନ୍ଧକ ରଖିଥିଲା, ଏସବୁ ଦିଗକୁ ନେଇ ତଦନ୍ତ କରୁଛି। ତ ଆଉ ଗୋଟେ କଥା କହିବା, ଯୋଉ ରହିଛି ରଜନୀକାନ୍ତ ପଟ୍ଟନାୟକ, ଆଗରୁ ତାର କୌଣସି ଥାନାରେ କେସ୍ ଅଛି ନା ନାହିଁ, ଖଲିକୋଟ ଥାନାରେ ଆଗରୁ କେସ୍ ହେଇଛି ନା ନାହିଁ, ଏ ଦିଗକୁ ନେଇକି ମଧ୍ୟ ପୁଲିସ ଅଧିକ ତଦନ୍ତ କରୁଛି, ଯାହା ଆଗାମୀ ଦିନରେ ଗଞ୍ଜାମ ଏସପି ସୂଚନା ଦେବେ ବୋଲି କହିଛନ୍ତି। ଲିପି।
ତେବେ ନିହାତି ରୂପେ ଆଗରୁ ମଧ୍ୟ ପୋଲିସ ପାଖରେ ନେଇ ସୂଚନା ରହୁଥିଲା ଏବଂ ଯେତେବେଳେ ତଦନ୍ତ ପୋଲିସ କଲା ସେତେବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି, କାହିଁକିନା ଏହି ଗଞ୍ଜେଇ ବେପାରୀଙ୍କ ଘରୁ ପାଖାପାଖି କୋଟି କୋଟି ଟଙ୍କାର ଜିନିଷ ସାମ୍ନାକୁ ଆସିଛି। ସେ 75 ଲକ୍ଷ ଟଙ୍କା ଆପଣ କୁହନ୍ତୁ କିମ୍ବା 3.5 କୋଟି ଟଙ୍କାର ସୁନା ଅଳଙ୍କାର କଥା କୁହନ୍ତୁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଖଲିକୋଟ ଥାନା ଅନ୍ତର୍ଗତ ଖୋଜପଲ୍ଲୀ ଗ୍ରାମରେ ରଜନୀକାନ୍ତ ପଟ୍ଟନାୟକଙ୍କ ପାଖରୁ ପାଖାପାଖି 34 କେଜି 94 ଗ୍ରାମ ଗଞ୍ଜେଇ ସହିତ ଅଫିମ 10 କେଜି 10 ଗ୍ରାମ, 75,09,000 ଟଙ୍କା ସହ 8 କେଜି 596 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି ଏବଂ ରଜନୀକାନ୍ତ ପଟ୍ଟନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି।